ପୁରୀ ଜିଲ୍ଲା ଗୋ ବ୍ଲକର କିଛି ପଞ୍ଚାୟତ ତଥା ଗାଁକୁ ସଂଯୋଗ କରୁଥିବା ନୂତନ ରୁଟ୍ରେ ଚଳାଚଳ କରିଛି ମୁଖ୍ୟମନ୍ତ୍ରୀ ବସ୍ ସେବାରେ ନୂଆ ବସ୍। ଏନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅତ୍ୟନ୍ତ ଆନନ୍ଦ ଖେଳିଯାଇଛି। ସୂଚନା ଅନୁଯାୟୀ, ଗୋ ବ୍ଲକ ସୋରବା, ବଉଳାଙ୍ଗ, ଦେଶଥଳୀ, ଇଶାନପୁର ସହ 8ଟି ପଞ୍ଚାୟତର ଗ୍ରାମଗୁଡ଼ିକରେ ମୁଖ୍ୟମନ୍ତ୍ରୀ ବସ୍ ସେବା ଯୋଜନାରେ ବସ୍ ଚାଲୁନଥିଲା। ଏନେଇ ସ୍ଥାନୀୟ ବାସିନ୍ଦାଙ୍କ ସହ ଆମ ଆଦମୀ ପାର୍ଟି ପକ୍ଷରୁ ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ବାରମ୍ବାର ଅଭିଯୋଗ କରାଯାଇଥିଲା। ବିଶେଷ କରି ଆମ ଆଦମୀ ପାର୍ଟି ପକ୍ଷରୁ କର୍ମୀମାନେ ନିରବଚ୍ଛିନ୍ନ ଭାବରେ ବ୍ଲକ ଓ ଜିଲ୍ଲା ପ୍ରଶାସନର ସହଯୋଗ ଲୋଡ଼ିଥିଲେ, ଯାହାକୁ ହୃଦୟଙ୍ଗମ କରି ଗୋ ବ୍ଲକଠାରୁ ପୟାର, ଓଟର, ଯୋଗେଶ୍ୱରପୁର, ନୟାହାଟ, ଦେଶଥଳୀ, ଇଶାନପୁର, ଜହ୍ନିବାଲିଆ, ଧନିତ୍ରୀ ଦେଇ କୋଣାର୍କ ନୂତନ ବସ୍ ଯାତାୟାତ କରିବା ନେଇ ବ୍ୟବସ୍ଥା କରାଯାଇଛି। ତା ସହିତ ସେଇ ବାଟ ଦେଇ ଫେରିବାର ଯୋଜନା ରହିଛି, ଯାହାକୁ ନେଇ ସ୍ଥାନୀୟ ଲୋକେ, ମହିଳା, ଛାତ୍ରଛାତ୍ରୀ, ବୟସ୍କ ତଥା ସର୍ବସାଧାରଣରେ ଖୁସିର ଲହରୀ ଖେଳିଯାଇଛି। ଏନେଇ ଜହ୍ନିବାଲିଆ ଛକ ନିକଟରେ ଏହି ବସ୍ ଚଳାଚଳ ପ୍ରଥମ ଦିନରେ ଆମ ଆଦମୀ ପାର୍ଟିର କର୍ମକର୍ତ୍ତାମାନଙ୍କ ସହ ସ୍ଥାନୀୟ ଲୋକମାନେ ବସ୍କୁ ଫୁଲରେ ସଜାଇ ଧୂପ, ଦୀପ, ଚନ୍ଦନ ଓ ସିନ୍ଦୁର ଦେଇ ପୂଜାର୍ଚ୍ଚନା କରି ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ଦୀର୍ଘଦିନର ଦାବିକୁ ଜିଲ୍ଲା ପ୍ରଶାସନ ଶୁଣି ବସ୍ ଚଳାଚଳ କରୁଥିବାରୁ ପ୍ରଶାସନକୁ ସାଧୁବାଦ ଜଣାଇଥିଲେ। ଏହି ଅବସରରେ ଆମ ଆଦମୀ ପାର୍ଟିର କର୍ମକର୍ତ୍ତା ତଥା ଜିଲ୍ଲା ଉପସଭାପତି ରବୀନ୍ଦ୍ରନାଥ ସାହୁ, କାକଟପୁର ନିର୍ବାଚନ ମଣ୍ଡଳୀ ପ୍ରଭାରୀ ରମାକାନ୍ତ ସ୍ୱାଇଁ, ନିର୍ବାଚନ ମଣ୍ଡଳୀ ଉପସଭାପତି ରମେଶ ଚନ୍ଦ୍ର ମହାନ୍ତି, ଯୁବନେତା ରାଜେଶ ଜେନା ଓ ଅନିଲ ଖୁଣ୍ଟିଆଙ୍କ ସହ ସ୍ଥାନୀୟ ଲୋକମାନେ ଉପସ୍ଥିତ ଥିଲେ।
ମୋତେ ବହୁତ ଖୁସି ଲାଗୁଛି। ଆଜି ବହୁତ ବର୍ଷ ପରେ ଆମ ଗାଁରେ ସରକାରୀ ବସ୍ ଯାଉଛି। ଆଗରୁ ପୂର୍ବରୁ ଗୋଟେ ପ୍ରାଇଭେଟ୍ ବସ୍ ଚାଲୁଥିଲା। ସେ ଗୋଟେ ବସ୍ ପାଇଁ ଲୋକମାନେ ବହୁତ ସମୟ ଅପେକ୍ଷା କରୁଥିଲେ କି ଯାହାର ଯିବାର ଥିଲା। ଏବେ ଏ ବସ୍ ଚାଲିବାରୁ ସମସ୍ତେ ଏଥିରେ, ସମସ୍ତେ ମାନେ ଲୋକମାନେ, ଷ୍ଟୁଡେଣ୍ଟମାନେ ଆଉ ଆମେ ମହିଳାମାନେ ବି ଯେତେବେଳେ ଚାହିଁବେ ସୁବିଧାରେ ଏଥିରେ ଯାଇପାରିବେ। ଗୋପ, ପୁରୀ, ନିମାପଡ଼ା ଯେଉଁଠିକି ବି ଏବେ ଚାହିଁବେ ଯାଇପାରିବେ ଆଉ କମ୍ ପଇସାରେ ମଧ୍ୟ। ବହୁତ ସୁବିଧା ସରକାରରୁ ଆମକୁ ମିଳିଲା। ଏବେ ବହୁତ ଖୁସି, ଏ ବସ୍ରେ ଆମେ ଯାତାୟାତ କରିପାରିବୁ ଏବେ ଆରାମସେ।
ବହୁତ ଅପେକ୍ଷା ପରେ ଆଜି ଅନ୍ତ ଘଟିଛି, ଯାହାକି ବହୁତ ପ୍ରଚେଷ୍ଟା ଚେଷ୍ଟା ପରେ ସରକାରଙ୍କ ପାଖରେ ଦାବି ରଖିଥିଲୁ, ଯାହାକି ଆମ ଅଞ୍ଚଳକୁ 14 ନମ୍ବର ଜୋନ୍କୁ, 14 ନମ୍ବର ଜୋନ୍ରେ ରହିଥିଲା, ଯାହାକି ସୋରବା, ଇଶାଣପୁର ଆଉ ଆମର ଅନସରା ଦେଇ ଗାଡ଼ିଟି ଯିବା ପାଇଁ ବହୁତ ଚେଷ୍ଟା କରିଥିଲୁ ଏବଂ ଜନସାଧାରଣ ଆମକୁ ମଧ୍ୟ ସହଯୋଗ କରିଥିଲେ ଏବଂ ସେ ସହଯୋଗର ଆଜି ଅନ୍ତ ଘଟିଛି। ଆମେ ସରକାରଙ୍କୁ ମଧ୍ୟ ଧନ୍ୟବାଦ ଦେଉଛୁ।
ଏବଂ ଆଜି OSRTC ଆମର ଗୋ ବ୍ଲକରୁ ଆରମ୍ଭ କରି ପୟରା ଜିପି, ନିର୍ଗୁଣ୍ଡି ଏବଂ ଦେଶୁଣ୍ଟି ଏବଂ ଯୋଗେଶ୍ୱରପୁର, ନୟାହାଟକୁ ଏବଂ ଜହ୍ନିବାଲିଆ ଛକକୁ ଆସି କୋଣାର୍କକୁ କନେକ୍ଟ କରୁଛି ରୁଟ୍। ଏଥିରେ ପାଖାପାଖି 5ଟି 7ଟି ପଞ୍ଚାୟତର ଜନସାଧାରଣ ଉପକୃତ ହେଉଛନ୍ତି ଏବଂ ଏହା ଆଜିଠୁ ଆରମ୍ଭ ହେଲା। ଦିନକୁ ଦୁଇଟି ଟ୍ରିପ୍ କରିବ। ଏହା ସକାଳ 6ଟାରୁ ଆରମ୍ଭ କରିବ ଏବଂ ଦିନକୁ 4 ଥର ଏ ବାଟ ଯିବା ଆସିବା କରିବ।
ଦୀର୍ଘ ଦିନର ପ୍ରଚେଷ୍ଟାର ଆଜି ଯେଉଁ ଫଳ ଆମକୁ ମିଳିଛି, ଅତ୍ୟନ୍ତ ଆମେ ଖୁସି ଏବଂ ଅଞ୍ଚଳବାସୀଙ୍କୁ ଧନ୍ୟବାଦ ଜଣେଇବି ଯେ ଏଥିପାଇଁ ଆମକୁ ଶକ୍ତି ଦେଇଥିବାରୁ। ଯାହାକି ପ୍ରଥମେ ଆମେ 2 ବର୍ଷ ପୂର୍ବେ ଯେତେବେଳେ ଚେଷ୍ଟା ଆରମ୍ଭ କରିଥିଲୁ ଆମ ଅଞ୍ଚଳକୁ ଖଣ୍ଡେ ବସ୍ ଚଲାଇବା ପାଇଁ, ସେତେବେଳେ ଆମେ ବ୍ଲକଠୁ ଆରମ୍ଭ କରି ଜିଲ୍ଲା କଲେକ୍ଟର ଅଫିସ୍ ପର୍ଯ୍ୟନ୍ତ ସବୁ ଜାଗାକୁ ଧାଇଁ ଧାଇଁ ଆମର ଚପଲ ଘୋରି ହେଇଯାଇଥିଲା। ଶେଷରେ ଭଗବାନଙ୍କର କୃପା, ଜଗନ୍ନାଥଙ୍କର ଇଚ୍ଛା, ଆଗାମୀ ଦିନରେ ରଥଯାତ୍ରା ଆସୁଛି, ସହରର ମୁଖ୍ୟ ସ୍ରୋତରେ ଯୋଡ଼ି ଏ ଅଞ୍ଚଳକୁ ଯୋଡ଼ିବା ପାଇଁ ଯେଉଁ କଲେକ୍ଟର ସାର୍ ଯେଉଁ ପ୍ରୟାସ କରିଛନ୍ତି, ଅଞ୍ଚଳବାସୀମାନେ ଆମକୁ ଯେଉଁ ସହଯୋଗର ହାତ ବଢ଼େଇଥିଲେ ତାଙ୍କୁ ମଧ୍ୟ ଧନ୍ୟବାଦ ଦେବି ଏବଂ କଲେକ୍ଟର ସାର୍ଙ୍କୁ ହୃଦୟରୁ ଧନ୍ୟବାଦ ଦେବି ସେଇ ଅଞ୍ଚଳକୁ ମୁଖ୍ୟ ସ୍ରୋତରେ, ସହରର ମୁଖ୍ୟ ସ୍ରୋତରେ ଯୋଡ଼ିଥିବାରୁ।
ଆଜି ଆମ ଅଞ୍ଚଳ ପାଇଁ ଏକ ଖୁସିର ଲହରୀ ଦିଆଗଲା ବା ଖୁସିର ଲହରୀ ଚାରିଆଡ଼େ ଖେଳିଗଲା। ଆମ ଅଞ୍ଚଳ ବହୁ ଅପେକ୍ଷାରେ ଥିଲା। ଯେପରି ଚାତକ ପାଣି ପାଇଁ ଅପେକ୍ଷା କରି ରହିଥାଏ, ଆମ ଅଞ୍ଚଳ ସେହିପରି ଏ ଲକ୍ଷ୍ମୀ ବସ୍, ମୁଖ୍ୟମନ୍ତ୍ରୀ ବସ୍ ପାଇଁ କି ଅପେକ୍ଷାରେ ଥିଲା। ଆଜିର ଦେଢ଼ ବର୍ଷର ସଂଘର୍ଷ, ଆମ ଏ ଜନସାଧାରଣଙ୍କର ସଂଘର୍ଷ, ଆମ ଆମ୍ ଆଦମୀ ପାର୍ଟିର ସଂଘର୍ଷ, ସମସ୍ତଙ୍କ ସଂଘର୍ଷର ମିଳିତରେ ଯାହା ହଉ ଆମ ଏ ଅଞ୍ଚଳବାସୀଙ୍କ ନିମନ୍ତେ ଯେଉଁ ମୁଖ୍ୟମନ୍ତ୍ରୀ ବସ୍ ଚାଲିଲା, ତାହାକୁ ଏ ଅଞ୍ଚଳବାସୀ ଉପକୃତ ହେବେ ଏବଂ ଖୁସିର ଲହରୀ ଆହୁରି ବି ଖେଳିଯିବ।
ଜ୍ଞାନରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।